ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଯେଉଁ OSSSC ବା ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ପାଞ୍ଚଟି ପଦବୀ ପାଇଁ ଆପଣମାନେ ଯେଉଁ ଏକ୍ଜାମ୍ ଦେଇଛନ୍ତି, ତାର ସିଲେକ୍ସନ୍ ପ୍ରୋସେସ୍ ଆଜି ମୁଁ ଡିଟେଲ୍ସରେ ବନେଇବି ଏବଂ ଡିଟେଲ୍ସରେ ଆପଣଙ୍କୁ କହିଦେବି। ଜଣେ ARIଙ୍କ ସହିତ ସଜେସନ୍ ନେଲା ପରେ ମୁଁ ଗୋଟେ ଡାଟା କଲେକ୍ସନ୍ କରିଛି। ସିଏ ଯେତେ ସଜେସନ୍ ଦେଲେ, ଦେଖନ୍ତୁ, ପୁରା ଡିଟେଲ୍ସରେ ମୁଁ ଆଜି ଆପଣମାନଙ୍କୁ ଜଣାଇବି। ଏବଂ ବହୁ ଦିନରୁ ଯେଉଁ ଆପଣଙ୍କର ଗୋଟେ ପ୍ରଶ୍ନ ଆସିଥିଲା ଯେ ସାର୍, ଦୟାକରି କୁହନ୍ତୁ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। ଦେଖନ୍ତୁ, ଆପଣମାନେ ସମସ୍ତେ କନଫ୍ୟୁଜରେ ଥିବେ ଯେ ମାର୍କ ବେସିସ୍ରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ ନା ଆପଣଙ୍କର ପୋଷ୍ଟ ୱାଇଜ୍ ମେରିଟ୍ ଲିଷ୍ଟ ଆସିବ, ପୁଣି ଡିଷ୍ଟ୍ରିକ୍ଟ ୱାଇଜ୍ କେତେବେଳେ କାଉନସେଲିଂ ହେବ, ସେ ବିଷୟରେ ଆଜି ମୁଁ ଡିଟେଲ୍ସରେ କହିବି। ଦେଖନ୍ତୁ, ପ୍ରକୃତ ପକ୍ଷେ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଅଫିସିଆଲି କୌଣସି ବି ନୋଟିସ୍ ହେଇନାହିଁ ଯେ କେଉଁ ପ୍ରୋସେସ୍ରେ ସିଲେକ୍ସନ୍ ହେବ। ତେଣୁ ପୂର୍ବ ଦିନମାନଙ୍କୁ ଆମେ ଭିତ୍ତିକୁ ନେଇ ବର୍ତ୍ତମାନ ସମୟରେ ସେଇ କଥାକୁ ଡିସ୍କସନ୍ କରିବା। କିନ୍ତୁ ପ୍ରଥମରୁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏଇଟା ହେଉଛି ଆପଣଙ୍କର ମେ ବି ଏଇ ପ୍ରୋସେସ୍ରେ ସିଲେକ୍ସନ୍ ହେଇପାରେ, ନହେଲେ ଆପଣଙ୍କର ଭିନ୍ନ ରୂପେ ସିଲେକ୍ସନ୍ ହେବ। ତା କାରଣ ଦେଖନ୍ତୁ, OSSSC ଗୋଟେ ଛୋଟିଆ ସଂସ୍ଥା ନୁହେଁ। ସେଥିରେ ଆପଣଙ୍କର ଜାଣନ୍ତି ଶହ ଶହ ସରକାରୀ କର୍ମଚାରୀ କାମ କରୁଛନ୍ତି। ତେଣୁ ସେଇ ଅନୁସାରେ ଆମେ କହିପାରିବା ଯେ ଆମେ କ'ଣ ଭାବୁଛେ ସେଇ ଅନୁସାରେ ଯେ ସିଲେକ୍ସନ୍ ହେବ ତାର କିଛି ଗ୍ୟାରେଣ୍ଟି ନାହିଁ। ତଥାପି ମୋଷ୍ଟ ପ୍ରୋବାବଲି ଯେମିତି ସିଲେକ୍ସନ୍ ହେବାର ଚାନ୍ସ ଅଛି, ସେ ବିଷୟରେ ସମ୍ପୂର୍ଣ୍ଣ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଜି ଜଣାଇଦେବି। ଦେଖନ୍ତୁ, ଆମେ ପ୍ରଥମରେ ଦେଖିବା, ଟୋଟାଲରେ ଆପଣଙ୍କର ପାଞ୍ଚଟି ପଦବୀ ଥିଲା: ARI, ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ, ଏକ୍ସାଇଜ କନେଷ୍ଟବଲ ଆଉ ଶେଷରେ ଆପଣଙ୍କର ଗୋଟେ ଥିଲା ଫରେଷ୍ଟ ଗାର୍ଡ। ତ ଏଇ ଯେଉଁ ପାଞ୍ଚଟି ପଦବୀ ପାଇଁ କିଛି ପିଲା ଅଛନ୍ତି, ଅଧିକାଂଶ ପିଲା କ'ଣ କରିଛନ୍ତି ନା ପ୍ରଥମ ସିଲେକ୍ସନ୍ ଦେଇଛନ୍ତି ARI, ଦ୍ୱିତୀୟରେ ସିଲେକ୍ସନ୍ ଦେଇଛନ୍ତି ଆପଣଙ୍କର ଅମିନ, ତୃତୀୟରେ SFS, ତାପରେ ଦେଇଛନ୍ତି ଆପଣଙ୍କର ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନେଷ୍ଟବଲ। କିନ୍ତୁ ସେଇ ଜାଗାରେ ଆଉ କିଛି ପିଲା କ'ଣ କରିଛନ୍ତି, ପ୍ରଥମେ ଏକ୍ସାଇଜ କନେଷ୍ଟବଲ ଆଉ ଫରେଷ୍ଟ ଗାର୍ଡ ଦେଇଛନ୍ତି, ତାପରେ ଦେଇଛନ୍ତି ARI, ଅମିନ ଆଉ ଆପଣଙ୍କର SFS। ତେଣୁ ସେଇ କଥାକୁ ଯଦି ଆମେ ଭିତ୍ତିଭୂମିକି ନେବା, ମୁଁ ପ୍ରଥମେ କହିବା ପାଇଁ ଚାହୁଁଛି, ଯେଉଁମାନେ କେବଳ ମାତ୍ର ଆପଣଙ୍କର ଦୁଇଟି ଆପଣ ଯଦି ସିଲେକ୍ସନ୍ ଦେଇଛନ୍ତି ବା ତିନୋଟି ସିଲେକ୍ସନ୍ ଦେଇଛନ୍ତି, ମନେକର ଯେଉଁ ARI, ଅମିନ ଆଉ SFS selection ଦେଇଛନ୍ତି, କିନ୍ତୁ ସେମାନେ ଯଦି ଫରେଷ୍ଟ ଗାର୍ଡ ଆଉ ମନେ କରାଯାଉ ଯେକୌଣସି ତିନୋଟି ଦେଇଛନ୍ତି ଆଉ ଦୁଇଟି ଦେଇନାହାନ୍ତି, ତାହେଲେ ସେମାନେ ଟୋଟାଲି ସେ ଦୁଇଟିରେ ଆଶା ବି ରଖିବେ ନାହିଁ। ବେଟର ଲକ୍ ନେକ୍ସଟ ଟାଇମ୍, ସେମାନଙ୍କ ପାଇଁ ଚାନ୍ସ ହିଁ ନାହିଁ। ଯେଉଁଟା ଆପଣମାନେ, ତେଣୁ ଦେଖନ୍ତୁ, ଯେଉଁମାନେ ପାଞ୍ଚଟି ଯାକ ପ୍ରିଫରେନ୍ସ ଦେଇଛନ୍ତି, କିଛି ପିଲା ଅଛନ୍ତି ଯେ ଆମର ତ ଜାଣିଛୁ ଆମେ ଏକ୍ସାଇଜ କନେଷ୍ଟବଲ ଆଉ ଫରେଷ୍ଟ ଗାର୍ଡ ହେବୁ ନାହିଁ, ତେଣୁ ଆମେ ପ୍ରିଫରେନ୍ସ ହିଁ ଦେବୁ ନାହିଁ, ତ ସେମାନଙ୍କର ହେବା ଚାନ୍ସ ନାହିଁ। ତେଣୁ ଆପଣଙ୍କର ଏଠି ଯେଉଁ କ୍ୱେଶ୍ଚନ୍ ଆସୁଛି ଯେ ଟୋଟାଲ ପୋଷ୍ଟ ହେଉଛି 2841ଟି, ସେଥିରୁ ଆପଣଙ୍କର ପ୍ରଥମେ ଡକାଯିବ କେତୋଟି ନା 4261 ପିଲାଙ୍କୁ ଡକାଯିବ। ତ 2841ରୁ ଫିଲ୍ଅପ୍ ହେବ ଆପଣଙ୍କର 2841ଟି ପୋଷ୍ଟ, କିନ୍ତୁ ଡକାଯିବ 4261। ତ କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ କହୁଛନ୍ତି ଯେ 3:2ରେ ଆପଣଙ୍କର ସିଲେକ୍ସନ୍ କରାଯିବ, ଅର୍ଥାତ୍ ARI, ଅମିନ ଆଉ SFS ୟାକୁ 3% ବା 3:2, 3:2 ମାନେ ଆପଣଙ୍କର ସେ ତିନୋଟିକୁ ନିଆହେବ 3 ଏବଂ ଆପଣଙ୍କର ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନେଷ୍ଟବଲକୁ ନିଆହେବ 2। ଏମିତି କିଛି ବି ନାହିଁ। ବର୍ତ୍ତମାନ ମୁଁ କହିବା ପାଇଁ ଚାହୁଁଛି ଯେ ଯେଉଁମାନେ ସମସ୍ତ ପାଞ୍ଚଟି ପଦବୀ ଦେଇଛନ୍ତି, ସେମାନେ ପ୍ରତି ପଦବୀ ପାଇଁ ସେମାନଙ୍କର ମୋଷ୍ଟ ପ୍ରୋବାବଲି ଚାନ୍ସ ଅଛି ଯେକୌଣସି ଗୋଟିଏରେ ସିଲେକ୍ସନ୍ ହେବାର। କେମିତି ସିଲେକ୍ସନ୍ ହେବ ଆପଣମାନେ ଦେଖନ୍ତୁ। ପ୍ରଥମେ ଆପଣଙ୍କର କ'ଣ ହେବ ଆଗେ ବୁଝନ୍ତୁ। ମେରିଟ୍ ଲିଷ୍ଟ ଆଉ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ, ଏ ଦୁଇଟା ସମ୍ପୂର୍ଣ୍ଣ ରୂପରେ ଭିନ୍ନ କଥା। ମେରିଟ୍ ଲିଷ୍ଟ ଗୋଟେ ଅଲଗା କଥା, ପୁରା total district wise merit list ଆସେ କିମ୍ବା ଆପଣଙ୍କର ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ ଆସେ, ଆଉ ସିଲେକ୍ସନ୍ ଲିଷ୍ଟ ପୁରା ଡିଫରେଣ୍ଟ କଥା। ତେଣୁ ଆପଣଙ୍କର ଏଠି କ'ଣ କରାଯିବ, ଆମେ ଜଷ୍ଟ ମୋଷ୍ଟ ପ୍ରୋବାବଲି ବହୁତ ଚାନ୍ସ ଅଛି ଯେଉଁ କଥାଟି ଆମେ ସେଇ କଥାଟି କହିବା ପାଇଁ ଚାହୁଁଛୁ। ପ୍ରଥମେ state merit list qualify and disqualify ଗୋଟେ ଲିଷ୍ଟ ପବ୍ଲିଶ ହେବ, ଅର୍ଥାତ୍ ପୁରା ରାଜ୍ୟ ସ୍ତରରେ କିଏ କେତେ ମାର୍କ ରଖିଛନ୍ତି ତାକୁ ଭିତ୍ତି କରି ଆପଣଙ୍କର କ'ଣ କରାଯିବ, ଗୋଟେ ଷ୍ଟେଟ୍ ୱାଇଜ୍ ଗୋଟେ ମେରିଟ୍ ଲିଷ୍ଟ ବାହାର କରାଯିବ। ଏବଂ ଯଦି ଆପଣମାନେ କ୍ୱାଲିଫାଇ କରିପାରି ନାହାନ୍ତି ବା କ୍ୱାଲିଫାଇ କରିଥିବା ପିଲାମାନଙ୍କ ମଧ୍ୟରୁ ବଛା ବଛା 4261 ଜଣ ପିଲାଙ୍କୁ କ'ଣ କରାଯିବ, ନିଆଯିବ। ଏଇଟା ହେଉଛି ଆପଣଙ୍କର କ'ଣ ନା ଏଇଟା ହେଉଛି ଆପଣଙ୍କର ଷ୍ଟେଟ୍ ୱାଇଜ୍ ଗୋଟେ କ'ଣ ବାହାରିଲା ନା ମେରିଟ୍ ଲିଷ୍ଟ ବାହାରିଲା। ଏଇଟା ହେଉଛି ପ୍ରଥମ। ଦ୍ୱିତୀୟରେ ଆପଣଙ୍କର କ'ଣ ହେବ ନା PST। PST ମାନେ ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ବା ଶାରୀରିକ ଦକ୍ଷତା ମାପାଯିବ। ତାପରେ ଆପଣଙ୍କର ଯେଉଁ କଥାଟି ଆସିବ କ'ଣ ନା PET ବା ଫିଜିକାଲ ଏଫିସିଏନ୍ସି ଟେଷ୍ଟ ତାପରେ ଦେଖାଯିବ। ଏବଂ ଏଇଠି ଆପଣଙ୍କର ଦେଖିବାର ଅଛି 150% ପିଲାକୁ କ'ଣ କରାଯିବ, ସିଙ୍ଗଲ ମେରିଟ୍ ଲିଷ୍ଟ ପାଇଁକି ଡକାଯିବ। ତେଣୁ ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ତୃତୀୟରେ ଆପଣଙ୍କର କ'ଣ ହେବ, ତାପରେ ଯାଇ ଆପଣଙ୍କର କ'ଣ ହେବ, କାଉନସେଲିଂ ହେବ। କାଉନସେଲିଂ ହେଲା, କାଉନସେଲିଂ ହେବା ପରେ ଆପଣମାନଙ୍କର କ'ଣ ହେବ ନା ଫାଇନାଲି ଆପଣଙ୍କର ଗୋଟେ ଫାଇନାଲ ମେରିଟ୍ ଲିଷ୍ଟ ପବ୍ଲିଶ ହେବ। ଆଉ ଫାଇନାଲ ମେରିଟ୍ ଲିଷ୍ଟ ପବ୍ଲିଶ ହେଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଯାଇକି ସିଲେକ୍ସନ୍ ହେବ।
ବୁଝନ୍ତୁ, ତାହେଲେ ପ୍ରଥମରେ ଆପଣଙ୍କର କ'ଣ ହେବ ନା ଷ୍ଟେଟ୍ ୱାଇଜ୍। ଦେଖନ୍ତୁ, ଏ କଥା ବର୍ତ୍ତମାନ ସୁଦ୍ଧା ବି ଅଫିସିଆଲି କୌଣସି ନୋଟିସ୍ ଆସିନାହିଁ, କିନ୍ତୁ ମୋଷ୍ଟ ପ୍ରୋବାବଲି ମୁଁ ଆଲୋଚନା କଲା ପରେ ଯାହା ଗୋଟେ ତତ୍ତ୍ୱ ବାହାରିଛି ତାକୁ ଆଧାର କରି ମୁଁ ଆପଣମାନଙ୍କୁ କହୁଛି, ଠିକ୍ ଅଛି। ପ୍ରଥମରେ ଆପଣଙ୍କର ଷ୍ଟେଟ୍ ୱାଇଜ୍ ଗୋଟେ ମେରିଟ୍ ଲିଷ୍ଟ ଆସିବାର ବହୁତ ସମ୍ଭାବନା ଅଛି ଯେ ଷ୍ଟେଟ୍ ୱାଇଜ୍ କିଏ କେତେ ମାର୍କ ରଖିଲା ସେଇ ଅନୁସାରେ ଆପଣଙ୍କର ଗୋଟେ ମେରିଟ୍ ଲିଷ୍ଟ ଆସିବ। କୌଣସି ଜାଗାରେ କିନ୍ତୁ ଅଫିସିଆଲି ବର୍ତ୍ତମାନ ସୁଦ୍ଧା ଡିକ୍ଲେୟାର ହେଇନାହିଁ, କିନ୍ତୁ ମୋଷ୍ଟ ପ୍ରୋବାବଲି କଥା ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ଦ୍ୱିତୀୟରେ ଆପଣଙ୍କର କ'ଣ ହେବ ଦେଖନ୍ତୁ ନା ଆପଣଙ୍କର ଗୋଟେ PST ହେବ। ତାପରେ ଆପଣଙ୍କର ଏଠି ଦେଖନ୍ତୁ, ଏଇ ଯେଉଁ ARI, ଅମିନ, SFS, ଏଠି ଏଇ ଯେଉଁ ତିନି ଜଣ ପିଲା ବା ତିନୋଟି ପୋଷ୍ଟ ପାଇଁ ଯେଉଁ ପିଲାମାନେ ଆପଣଙ୍କର ଆବେଦନ କରିଛନ୍ତି, ଯେଉଁ ARI, SFS ଆଉ ଆପଣଙ୍କର ଅମିନ, ଏଇ ତିନୋଟି ପୋଷ୍ଟ ପାଇଁ ଆପଣଙ୍କର କ'ଣ ହେବ ନା କୌଣସି ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ବା କୌଣସି ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଆପଣଙ୍କର ଦରକାର ନାହିଁ। କିନ୍ତୁ ଆପଣଙ୍କର କ'ଣ ହେବ ନା ଯେଉଁମାନେ ପ୍ରଥମେ ଯେଉଁ ପ୍ରିଫରେନ୍ସ ଦେଇଥିବେ ଆପଣଙ୍କର ଫରେଷ୍ଟ ଗାର୍ଡ ବା ଏକ୍ସାଇଜ୍ କନେଷ୍ଟବଲ ପାଇଁ, ଯଦି ସେମାନଙ୍କୁ ପ୍ରଥମେ ପ୍ରିଫରେନ୍ସ ଦିଆଯିବ। କାରଣ କ'ଣ, ମନେ କରାଯାଉ ଜଣେ ପିଲା ପ୍ରଥମେ ଏକ୍ସାଇଜ୍ କନେଷ୍ଟବଲ, ଯେମିତି ଆପଣମାନେ ଜାଣିଥିବେ ଯେଉଁ ସିଟି ଆଉ ବିଏଡ୍, ଯେତେବେଳେ ଆପଣମାନେ ଦେଖିଥିବେ ସିଟିରେ ଯେତେବେଳେ ଗୋଟେ ଯେଉଁମାନେ ବି ଆପଣ ଧାରଣା ଥିବ, ସିଟି ଯେଉଁମାନେ କରିଥିବେ ଜାଣିଥିବେ ଯେ ଗୋଟେ ଚଏସ୍ ଲୁକିଂ ଦିଆଯାଏ। ଆପଣ ଯେତେବେଳେ ସ୍ଲାଇଡ୍ ଅପ୍ କରନ୍ତି ବି କେମିତି କରନ୍ତି? ମନେ କରାଯାଉ ଆପଣ ଫାଷ୍ଟ ଚଏସ୍ ଦେଇଥିଲେ ଆପଣଙ୍କର ଭଦ୍ରକ ଜିଲ୍ଲା, ସେକେଣ୍ଡ ଚଏସ୍ ଦେଇଛନ୍ତି ଆପଣ ଯାଜପୁର ଜିଲ୍ଲା, ଥାର୍ଡ ଚଏସ୍ ଦେଇଛନ୍ତି ଆପଣ ମନେ କରାଯାଉ ବାଲେଶ୍ୱର ଜିଲ୍ଲା। ତ ଆପଣଙ୍କର ଯଦି ଭଦ୍ରକ ଜିଲ୍ଲାରେ ଆପଣଙ୍କର ସିଲେକ୍ସନ୍ ହେଇଯାଉଛି, ତାହେଲେ ଆପଣ ସ୍ଲାଇଡ୍ ଅପ୍ କରିକି ଯାଜପୁର ଜିଲ୍ଲା କି ଆପଣ ବାଲେଶ୍ୱର ଜିଲ୍ଲାକୁ ଆସିପାରିବେ ନାହିଁ। କିନ୍ତୁ ମନେ କରାଯାଉ ଆପଣଙ୍କର ସିଲେକ୍ସନ୍ ହେଉଛି କେଉଁଠି ନା ବାଲେଶ୍ୱର ଜିଲ୍ଲାରେ, କିନ୍ତୁ ଆପଣ ଚାହୁଁଛନ୍ତି ମାନେ ଆପଣ ଉପର ପୋଷ୍ଟକୁ ଯାଇପାରିବେ, ନୁହେଁ କି ଆପଣ ତଳ ପୋଷ୍ଟକୁ ଆସିପାରିବେ। ଟିକେ ଭଲସେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମନେ କରାଯାଉ ଆପଣ ଚାହୁଁଛନ୍ତି ଯାଜପୁର ଜିଲ୍ଲାରେ ଚାକିରି କରିବା ପାଇଁ, କିନ୍ତୁ ଆପଣଙ୍କର ସିଲେକ୍ସନ୍ ହେଇଛି ବାଲେଶ୍ୱର ଜିଲ୍ଲାରେ, ତାହେଲେ ଆପଣ କ'ଣ କରିପାରିବେ ନା ବାଲେଶ୍ୱର ଜିଲ୍ଲାରୁ ସ୍ଲାଇଡ୍ ଅପ୍ ବା ଆପଣ ବାଲେଶ୍ୱର ଜିଲ୍ଲାରୁ ଉପର ଅର୍ଥାତ୍ ଆପଣ ଭଦ୍ରକକୁ ଯାଇପାରିବେ। ଭଦ୍ରକରେ ସିଲେକ୍ସନ୍ ଦେଖାଗଲା ଯେ ଜଣେ ପିଲା କୌଣସି କାରଣବଶତଃ ସେଠି ପିଲା ରିକ୍ରୁଟମେଣ୍ଟ କଲା ନାହିଁ, ତାପରେ ଆପଣ ଚାହିଁଲେ ଯାଇପାରିବେ ଯାଜପୁର ଜିଲ୍ଲାକୁ, ନୁହେଁ କି ଆପଣ ଯାଜପୁର ଜିଲ୍ଲାରେ ପାଇଥିଲେ ଆପଣ ଭଦ୍ରକ ଜିଲ୍ଲାକୁ ଆସିପାରିବେ। ଯେତେବେଳେ ଆପଣମାନେ ସିଟି ଯେତେବେଳେ ଆପଣଙ୍କର ଜାଣିଥିବେ, ଯେତେବେଳେ ଆପଣଙ୍କର ସିଟି ବା ବିଏଡ୍ ଯେତେବେଳେ କାଉନସିଲିଂ ହେଉଥାଏ, ଅର୍ଥାତ୍ ଆମେ ଉପର ପୋଷ୍ଟକୁ ଯାଇପାରିବା, ନୁହେଁ କି ତଳ ପୋଷ୍ଟକୁ ଆସିପାରିବା। ତେଣୁ ଆଶା ରଖୁଛି ଆପଣମାନେ ବୁଝିପାରିଥିବେ। ତେଣୁ ଯେଉଁ ଫାଇନାଲ କଥା ବା ଫାଇନାଲ କଥା ଯଦି ଆମେ ଆଲୋଚନା କରିବା ଯେ ଯେଉଁ ମେରିଟ୍ ଲିଷ୍ଟଟା ପବ୍ଲିଶ ହେବ ତାହା ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ବା ଆପଣଙ୍କର ତାହା ମାର୍କ ୱାଇଜ୍ ହେବ ନା ତାହା ଆପଣଙ୍କର ଯାହାକି ରହୁଛି କ'ଣ ନା ଆପଣଙ୍କର ପୋଷ୍ଟ ୱାଇଜ୍ ହେବ। ପ୍ରଥମରେ ମନେ ରଖନ୍ତୁ ଆପଣଙ୍କର ପ୍ରଥମ ଷ୍ଟେଟ୍ ୱାଇଜ୍ ଗୋଟେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ ଆସି ସାରିଲା ପରେ ଆପଣଙ୍କର କ'ଣ ହେବ ନା ପ୍ରଥମେ ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ ଆସିଲା, ତାପରେ ଆପଣଙ୍କର ଦେଖାଯିବ ଯେ କେଉଁ ପିଲା ମାର୍କ ରଖିଛନ୍ତି, ମେରିଟ୍ ଲିଷ୍ଟ ଆସିଲା ଷ୍ଟେଟ୍ ୱାଇଜ୍, କେଉଁ ପିଲା କେଉଁ ପୋଷ୍ଟକୁ ଇମ୍ପୋର୍ଟାଣ୍ଟ ଦେଇଛନ୍ତି ସେଇ ଅନୁସାରେ। ଅର୍ଥାତ୍ ଏଠି ଆପଣଙ୍କୁ ବୁଝିବା ପାଇଁ ପଡ଼ିବ, ଯଦି ଆପଣମାନେ ପ୍ରଥମରେ ଦେଇଛନ୍ତି ଫରେଷ୍ଟ ଗାର୍ଡ ବା ଏକ୍ସାଇଜ୍ କନେଷ୍ଟବଲ, ତାହେଲେ ଆପଣଙ୍କୁ ପ୍ରଥମେ ସେଇ ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ୍ କନେଷ୍ଟବଲ ପାଇଁ ହିଁ ଇମ୍ପୋର୍ଟାନ୍ସ ଦିଆଯିବ। ମନେ କରାଯାଉ ଜଣେ ପିଲା ARI, ଅମିନ ଆଉ ଆପଣଙ୍କର ଧରାଯାଉ SFS ପରେ ଫରେଷ୍ଟ ଗାର୍ଡ ଆଉ ସେମାନେ ମନେ କରାଯାଉ ଦେଇନାହାନ୍ତି ଆପଣଙ୍କର ଯାହାକି ଏକ୍ସାଇଜ୍ କନେଷ୍ଟବଲ ପାଇଁ, ତାହେଲେ ସେମାନଙ୍କର ଏକ୍ସାଇଜ୍ କନେଷ୍ଟବଲ ଆଉ ଫରେଷ୍ଟ ଗାର୍ଡ ପାଇଁ ଟୋଟାଲି ଚାନ୍ସ ହିଁ ନାହିଁ। ତେଣୁ ଏଟାକୁ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ତେଣୁ ଯେଉଁ ପିଲାମାନେ କ'ଣ କରୁଛନ୍ତି ପାଞ୍ଚଟି ଯାକ ପଦବୀ ପାଇଁ ପକେଇଛନ୍ତି, ସେଇ ଅନୁସାରେ ମନେ କରାଯାଉ ଜଣେ ବହୁତ ଭଲ ନମ୍ବର ରଖିଛି, ସେ ARI ପାଇଁକି ଆପଣଙ୍କର ଏଲିଜିବଲ୍ ହେଲା ନାହିଁ, ତାପରେ ଆପଣଙ୍କର ସେ ଆସିବେ କେଉଁ ପଦବୀ ପାଇଁକି ନା ସେ ଆସିବେ ଅମିନ ପାଇଁ, ଅମିନ ପାଇଁ ଏଲିଜିବଲ୍ ହେଲା ନାହିଁ। ଦେଖାଯିବ ତାପରେ ଆପଣଙ୍କର ମନେ କରାଯାଉ ଆପଣଙ୍କର SFS ପାଇଁ ପକାଇଥିବା ପିଲାମାନଙ୍କ ମଧ୍ୟରୁ ବା ସେଇ ପୋଷ୍ଟ ପାଇଁ ଆପ୍ଲାଏ କରିଥିବା ପିଲାମାନଙ୍କ ମଧ୍ୟରୁ ମନେ କରାଯାଉ ଏ ପିଲାର କ'ଣ ଅଛି ଅଧିକ ନମ୍ବର ରହିଲା, କିନ୍ତୁ ସିଏ ARI ଅମିନ ପାଇଁ ସିନା ଏଲିଜିବଲ୍ ହେଉନି, କିନ୍ତୁ SFS ପାଇଁ ଏଲିଜିବଲ୍ ଥିବା ପିଲାମାନଙ୍କ ମଧ୍ୟରେ ଯଦି ଇଏ ଆସୁଛି ତାହେଲେ ୟାକୁ ମଧ୍ୟ ସିଲେକ୍ସନ୍ କରାଯିବ। ଆଉ ହଁ, ମନେ କରାଯାଉ ଆପଣ ଅଧିକ ନମ୍ବର ରଖିଥାଇପାରନ୍ତି, କିନ୍ତୁ ଆପଣ ପ୍ରଥମେ ସିଲେକ୍ସନ୍ ଦେଇଛନ୍ତି ଆପଣ ଫରେଷ୍ଟ ଗାର୍ଡ, ତାହେଲେ ଆପଣଙ୍କୁ ସବୁଠାରୁ ଅଧିକ ଇମ୍ପୋର୍ଟାନ୍ସ ଯାହା ଦିଆଯିବ ସେଟା ହେଉଛି ଆପଣଙ୍କର ଫରେଷ୍ଟ ଗାର୍ଡ ପାଇଁ। ଯଦି ଆପଣଙ୍କର ଫରେଷ୍ଟ ଗାର୍ଡରେ ପିଲା ଅଧିକ ହେଇଯାଉଛନ୍ତି ଏବଂ ମାର୍କ ଅଧିକ ରଖିଦେଉଛନ୍ତି, ତାହେଲେ ଫରେଷ୍ଟ ଗାର୍ଡ ନ ହୋଇ ଆପଣଙ୍କର ଆସିବ କ'ଣ ନା ଆପଣଙ୍କର ତା ତଳ ପୋଷ୍ଟ ଆପଣ ଯାହା ଦେଇଥିବେ ତାହା ହିଁ ଆସିବ। ବାକି ଦେଖନ୍ତୁ, ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ୍ ଭିନ୍ନ ଭିନ୍ନ କଥା କହୁଛନ୍ତି। ମୁଁ ଗୋଟେ ଡିସ୍କସନ୍ କଲା ପରେ ଫାଇନାଲ କଥା ଆପଣଙ୍କୁ କହିଲି, ଏ କଥା ମଧ୍ୟ ଅଫିସିଆଲି କୌଣସି ଡିକ୍ଲେୟାର ହେଇନାହିଁ। ତଥାପି ଆମେ ଚେଷ୍ଟା କରୁଛୁ ଯେ ଅଫିସିଆଲି ଯେତେବେଳେ ଡିକ୍ଲେୟାର ହେବ ବା ଅଫିସିଆଲି ଯଦି କାହାରି ସହିତ ଆମେ ଗୋଟେ କନସଲ୍ଟ କରିପାରିବା, ତାହେଲେ ଆପଣଙ୍କୁ ପୁଣି ଥରେ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିବା। ବାକି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଫାଇନାଲି ଏଇ କଥା କହିପାରିବା ଯେ ପ୍ରଥମରେ ଆପଣଙ୍କର ଗୋଟେ ଷ୍ଟେଟ୍ ମେରିଟ୍ ଲିଷ୍ଟ ଆସିବ, ସେଥିରେ ଆପଣଙ୍କର କିଛି ପିଲା ଡିସ୍କ୍ୱାଲିଫାଇ ହେବେ ଆଉ କିଛି ପିଲା କ୍ୱାଲିଫାଇ କରିବେ। କ୍ୱାଲିଫାଇ କରିଥିବା ପିଲାକୁ ଆପଣଙ୍କର PST ପାଇଁ ଡକାଯିବ, ତାପରେ ଆପଣଙ୍କର ଫାଇନାଲି PET ହେବ, 150% ପିଲାଙ୍କୁ ଫାଇନାଲି ନିଆଯିବ, ତାପରେ ଆପଣଙ୍କର କାଉନସେଲିଂ, କାଉନସେଲିଂ ପରେ ଆପଣଙ୍କର ଫାଇନାଲ ମେରିଟ୍ ଲିଷ୍ଟ, ଆଉ ଫାଇନାଲ ମେରିଟ୍ ଲିଷ୍ଟ ଆସି ସାରିଲା ପରେ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେବ। ତେଣୁ ଆପଣମାନଙ୍କୁ ମୁଁ ପ୍ରଥମରୁ କହୁଛି ଯେ ଭିଡ଼ିଓ ଗୁଡ଼ିକୁ ଆପଣମାନେ ପ୍ରଥମେ ପୁରା ଦେଖନ୍ତୁ, ତାପରେ ଆପଣମାନେ ବୁଝିପାରିବେ। ଆପଣମାନେ ଅଳ୍ପ ଭିଡ଼ିଓ ଦେଖୁଛନ୍ତି, ତାପରେ କମେଣ୍ଟ କରୁଛନ୍ତି, କିଛି ବୁଝିପାରୁନାହାନ୍ତି, ମୋତେ ଭିଡ଼ିଓ ପୁଣି ଥରେ ଆଣିବା ପାଇଁ ପଡ଼ୁଛି। ତେଣୁ ଦେଖନ୍ତୁ, ଆପଣଙ୍କୁ କହିବା ପାଇଁ ଚାହୁଁଛି, ସବୁବେଳେ ମୁଁ ଆପଣମାନଙ୍କୁ ଅଥେଣ୍ଟିକ୍ ଆଉ ଅପଡେଟ୍ ନ୍ୟୁଜ୍ ଦେଇ ଆସିଛି। ତେଣୁ ଯଦି ଆପଣମାନଙ୍କୁ ଏହିଭଳି ଇନଫର୍ମେସନ୍ ଆଉ ନ୍ୟୁଜ୍ ଭଲ ଲାଗୁଥାଏ, କିମ୍ବା ଯଦି କିଛି ବି ଡାଉଟ୍ ଅଛି, if you have any doubt, you can frankly ask me. ପୁରା ଆପଣମାନେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ଆଉ ଗୋଟିଏ ପ୍ରୋଭାଇଡ଼ କରିଦେବି ବା ଆପଣଙ୍କୁ ରିପ୍ଲାଏ ମଧ୍ୟ as soon as possible I will provide you, I will give you reply. ମୁଁ ନିଶ୍ଚିତ ରିପ୍ଲାଏ ଦେବି। ଏବଂ ଦ୍ୱିତୀୟ କଥା, ଏଇଭଳି ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆପଣମାନେ କ'ଣ କରନ୍ତୁ, ଏ ଯେଉଁ ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିଦିଅନ୍ତୁ। ତେବେ ବନ୍ଧୁମାନେ, ଆଶା ରଖୁଛି ଆଜି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କ ମଧ୍ୟରେ ମଧ୍ୟ ସେୟାର କରନ୍ତୁ ଏବଂ ପ୍ରଥମ ଥର ଚ୍ୟାନେଲ୍ ସହିତ ଯୋଡ଼ି ହୋଇଥିଲେ ଆମକୁ ସେଇ ସ୍ନେହ ଭଲ ପାଇବା ଦେଉଥାନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।